ତାହାର ସମାଧାନ ହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆମ କାମ ଆମ କମ୍ୟୁନିଟିକି ଦିଆଯାଉ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି କାମ କମ୍ୟୁନିଟିକି ଦିଆଯାଉ, ବାହାର ଏନ୍। ନମସ୍କାର, ମୁଁ ହେଉଛି ମନୀଷା ସାହୁ, ମୟୂରଭଞ୍ଜ କିନ୍ନର ମହାସଂଘର ପ୍ରେସିଡେଣ୍ଟ ଆଉ ମୟୂରଭଞ୍ଜ ବାରିପଦା।
ଆଜି ଯେଉଁ ଆନ୍ଦୋଳନ କରିଥିଲେ, କ'ଣ ପାଇଁ ଆନ୍ଦୋଳନ କରିଥିଲେ?
ଆଜି ଆନ୍ଦୋଳନ କରିବାର କାରଣ ହେଉଛି, ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଯେକୌଣସି ସରକାରର ବିଭିନ୍ନ ସଂସ୍ଥା ଆସୁଛି, ଆମେ ପାଇପାରୁନାହୁଁ, କୌଣସି ଟ୍ରାନ୍ସଜେଣ୍ଡର ପାଇପାରୁନାହିଁ। ଆଉ ଯେଉଁକି ଆଫିଡେଭିଟ୍ କରୁଛନ୍ତି, ଯେଉଁଟାକି ଜଣେ ଟ୍ରାନ୍ସଜେଣ୍ଡର ତା'ର ଭତ୍ତା ପାଇଁ କିମ୍ବା ହେଉ ତା'ର ଆଇଡେଣ୍ଟିଫାଇ ହେଉ, ଯେକୌଣସି ଜିନିଷ ପାଇଁ ସେ ମାନେ ଯେହେତୁ ଡକୁମେଣ୍ଟ ନିହାତି ଦରକାର। ଜଣେ ଟ୍ରାନ୍ସଜେଣ୍ଡର, ଗୋଟେ ପୁରୁଷ ଗୋଟେ ନାରୀ ଯେମିତି ବଞ୍ଚୁଛନ୍ତି ସମାଜରେ, ଆମେ ବି ସେମିତି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମେ ବି ଚାହୁଁଛୁ। କିନ୍ତୁ ଯେଉଁକି ଆସୁଛି, ସରକାର ଦେଉଛନ୍ତି, କିନ୍ତୁ ଆମକୁ ଯାହା ଯାହା ପାଖରେ ରହିଛି, ଆମର ସବୁ ଗାଇଡ଼ଲାଇନ୍ ଯେତିକି ଅଛି, ସେ ଜିନିଷ ଗୁଡ଼ାକ ଆମେ ପାଇପାରୁନୁ। ତାଙ୍କୁ ଆମର ଗାଇଡ଼ଲାଇନ୍ ଯେତିକି ଜିନିଷ ଆସିବାର ଥିଲା, ସେ ତାଙ୍କର ହେଉଛି DSS ପାଖରେ ରହୁଛି। DSS ପାଖକୁ ଯେତେବେଳେ ଗଲୁ, ଆମ କମ୍ୟୁନିଟି କେତେ ଅଛନ୍ତି ଆଉ କେତେ କେଉଁ କେଉଁ ବ୍ଲକରେ କେତେ ଅଛନ୍ତି, DSS କହିଲେ ତୁମର ଅଛନ୍ତି 89 ଜଣ। ଆମେ ସଂଘରେ ଅଛୁ ବର୍ତ୍ତମାନ 40ରୁ 45 ଜଣ ଅଛୁ। 89 ଜଣ ଯେତେବେଳେ କହିଲେ, ଆମେ ଏଠୁ କଲେକ୍ଟର ସାର୍ଙ୍କ ପାଖକୁ ଗଲୁ, ସାର୍ ଆମର କେମିତି ଅଛନ୍ତି ଏତିକି, ଆମେ ତା'ର ଗୋଟେ ଫର୍ମ ଦିଅନ୍ତୁ, କେଉଁ କେଉଁ ବ୍ଲକରେ କେଉଁ କେଉଁ ଗାଁରେ ଅଛନ୍ତି ଆଉ କେତେ କେତେ ବାହାରିବେ। ସେ ଆମକୁ କହିଲେ ଯେ ନା, ଆମେ ଏମିତି ଦେଇପାରିବୁ ନାହିଁ। ଆମେ କହିଲୁ କାହିଁକି ଦେଇପାରିବେ ନାହିଁ? ନା, ଆମର ସେମିତି ଗାଇଡ଼ଲାଇନ୍ ନାହିଁ, ଆମେ ଦେଇପାରିବୁନି, ଆଉ ଗୋଟେ ମିଟିଂ ରଖିବା। ଆମେ କହିଲି ହଉ ଠିକ୍ ଅଛି, ଆମେ ମିଟିଂ ରଖିବା। କଲେକ୍ଟର ସାର୍ ବି କହିଲେ ଯେ ଆଉ DSSକୁ ମିଟିଂ ରଖିବା ପାଇଁ। ମିଟିଂ ଯେତେବେଳେ କହିଲେ, ସେ ଆଜି ମାସେ ହେଲାଣି ଆମକୁ 15 ତାରିଖ, 15 ତାରିଖ ଗଲେ 16 ତାରିଖ, 16 ତାରିଖ ଗଲେ 17 ତାରିଖ, 18 ତାରିଖ, ଏମିତି କରି କରି ଆଜି ଲାଷ୍ଟ 20 ତାରିଖ ହେଲା। ବାଧ୍ୟ ହେଇକି ଆମେ ଆନ୍ଦୋଳନ କରିବା ପାଇଁ ଆସିଲୁ। ଆଉ
କ'ଣ କହିଲେ ବର୍ତ୍ତମାନ?
ଆନ୍ଦୋଳନ କରିବା ସତ୍ତ୍ୱେ ଆମକୁ କହିଛନ୍ତି ଯେ ଯେହେତୁ ସବ୍ କଲେକ୍ଟର ଆସିକି ଆମକୁ ବୁଝେଇଛନ୍ତି, ବିଭିନ୍ନ ଷ୍ଟାଫ୍ ଆସିକି ବୁଝେଇଛନ୍ତି, ଆଉ ମ୍ୟାଡ଼ାମ୍ ଆଉ 24 ତାରିଖ ଦିନ ମିଟିଂ ରଖନ୍ତୁ। ଆମ ପାଇଁ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ସଂସ୍ଥା NGO line ଗୁଡ଼ାକୁ ଦେଇ ଦେଇଛନ୍ତି ଯେଉଁମାନେ, ଆମେ ଚାହୁଁଛୁ ଯେ ଆମ କାମ ଆମ କମ୍ୟୁନିଟିକି ଦିଆଯାଉ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି କାମ କମ୍ୟୁନିଟିକି ଦିଆଯାଉ, ବାହାର NGO ସଂସ୍ଥାକୁ ଦିଆଯାଉ ନାହିଁ। NGO, ପ୍ରତ୍ୟେକ NGOକୁ କାମ ଦେଇକି ଆମେ ବହୁତ ହାରାସମେଣ୍ଟ ହେଇଯାଇଛୁ। ମୋ କମ୍ୟୁନିଟି ବର୍ତ୍ତମାନ ହାରାସମେଣ୍ଟ ହେଇଯାଇଛନ୍ତି।
କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ଯଦି ଆମକୁ 24 ତାରିଖ ଦିନ ଯଦି ଆମର ଆମ ଦାବି ଯାହା ରହିଛି ଆଉ କିମ୍ବା ଆମ ଯାହା ଚାହୁଁଛୁ ତାହାର ସମାଧାନ ହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।